ଆମକୁ ଆଜି ଜଣେ ଭଲ ନିଷ୍ଠାବାନ ସେବକଙ୍କୁ ଭେଟାଅ, ଦେଖିକି ଆମ ଆଖିଟା ଟିକେ ପବିତ୍ର କରିଦଉ।
କରିଥାନ୍ତୁ ଆରୁ ପରେ ଦେବା ନାହିଁ କି? ପରେ ଦେବା ଆଜ୍ଞା, କିଛି ପଇସା ହେଲା ନାହିଁ।
ଆଲୋ ଆଲୋ, ଇଏ କିଏ? ମଲା ସେବକ ବା, ଦେଖୁନାହାନ୍ତି ସେବା ଦିଆ ନିଆ ଚାଲିଛି ବୋଧେ।
ଉଠିଲା ନାହିଁ ପଇସା ବି ଦଉନି। ଟିକେ ଖର୍ଚ୍ଚ କରୁ ଆମ ହାତ।
ଆଲୋ ଏଇଟା କି ସେବା ବା? ଆଉ ଏଠି ତ କ'ଣ ଖଡ଼ଖଡ଼ିଆ ଗାନ୍ଧୀ ନୋଟ ଦିଶିଲାଣି। ମଲା ଆଜିକାଲି ବା ଏଇ ସେବାଟା ବେଶୀ ଲୋଡ଼ା। ଆପଣ କହିବେ ତମେ ପରା ନିଷ୍ଠାବାନ ସେବକଙ୍କୁ ଦେଖାଉଥିଲ, ସିଏ କାହାନ୍ତି? ମଲା ଦେଖୁନ ଲୁଙ୍ଗି ପିନ୍ଧିକି ସିଏ ପା ଆପଣଙ୍କ ଆଗରେ ଦଣ୍ଡାୟମାନ।
ଉଠିଲା ନାହିଁ ପଇସା ବି ଦଉନି।
ଆଲୋ ଇଏ ତାହେଲେ ସେବକ?
ଟିକେ ଖର୍ଚ୍ଚ କରୁ ଆମ ହାତ।
ଇଏ କ'ଣ ସେ ଟଙ୍କା ତକ ଧରିକି କହିଲେଣି ଆଉ 2000 ଆଣିଦେ।
2000 ଆଣିଦେ।
ଆଲୋ ଇଏ ସେବା ଦବା ଲୋକ ନା ନବା ଲୋକ ବା?
2000 ଆଣିଦେ।
ନାଇଁ ନାଇଁ ଆଜ୍ଞା, ଇଏ ଲୁଙ୍ଗି ପିନ୍ଧା ସାରଙ୍କର ପରିଚୟଟା ଆମେ କରେଇ ଦଉଛୁ। ଇଏ ସାରେ କୁଆଡ଼େ ହଉଛନ୍ତି GRS, ମାନେ ଗ୍ରାମ ରୋଜଗାର ସେବକ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ଇଏ ପଞ୍ଚାୟତ ସ୍ତରରେ ସଫଳ କରିବାର ଦାୟିତ୍ୱ ନେଇଛନ୍ତି, ତେଣୁ ସଫଳତାର ସହ ଦାୟିତ୍ୱ ତୁଲଉଛନ୍ତି।
ଡିମାଣ୍ଡ ମାରିଲା ବେଳକୁ
ଆଉ
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା ଅସଲ କଥା।
ଏଠି ଯୋଉ ଭାଇ ଆମର ଟଙ୍କା ଦଉଛନ୍ତି ସିଏ ହଉଛନ୍ତି କୁଆଡ଼େ ଜଣେ ଶ୍ରମିକ ଭାଇ। ଇଏ କୁଆଡ଼େ କାମ କରି ସାରିଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବା ପାଇଁ GRS sir କୁଆଡ଼େ ମାଗୁଥିଲେ।
ଅସଲି ଭଗବାନ ଟଙ୍କା ବଢ଼ାଏ ସମ୍ମାନ।
ସତରେ ଭାଇ ଡେଜିଗ୍ନେସନ ଯାହା ତାର ଓଲଟା କାମ ୟାଙ୍କର। ଦେଖୁନ ଦବା ବାଲା ଭାଇ ବୋଧେ ଆଉ ଦବାକୁ ମନା କରୁଛନ୍ତି, ହେଲେ ସିଏ କହିଲେଣି ଆଉ ଦବୁ ନାହିଁ ଯଦି ତାହେଲେ ନେଇଯା,
ପାକୁ ମିଶା ସେମିତି।
ନହେଲେ ନେଇଯା।
5000 ନ ଦବୁ ବେଲେ ହବନି।
5000 ନ ଦେବୁ ବୋଲେ ହେବ ନା।
ଦେଖିଲେ ସାର୍ ଅଭିମାନ କଲେଣି, ତାଙ୍କୁ ଗୋଟେ ମନ ଜାଣିକି ତମେ ଦବ ନା ଆଉ ତମେ ଏମିତି ହେଲେ ଚଳିବ କି? ଓ ହେଇ ଦେଖ ବା, ନେଇଯା କହିକି ନିଜେ ବା ହାତରେ ଧରି ପକେଇଲେଣି। ମଲା ସେ ଗୋଟା କଥାରେ ଏମିତି କହିଦେଲେ ନା ଆଉ ସତରେ କ'ଣ ଟଙ୍କା ଫେରେଇ ଦେବେ କି? ତା ଛଡ଼ା ଭାଇ ଟିକିଏ କୁନ୍ତୁ କୁନ୍ତୁ ନହେଲେ ସେ ଲୋକ କ'ଣ ଆଉ ଦବ କି?
ନାଇଁ, ଡିମାଣ୍ଡ ମାରିଲା ବେଳକୁ ଦେବୁ ନାହିଁ।
ନାଇଁ, ବହୁତ ଦେବା କଥା।
ହେଇଲୋ ସେ ଲୋକ ଡିମାଣ୍ଡ କଥା କ'ଣ କହିଲା ବୋଧେ, GRS sir କହିଲେଣି ଏବେ ଆଣି ଦେଇଥା ତାପରେ ଡିମାଣ୍ଡ କଥା।
ନାଇଁ, ଏବେ ଆଣିଦେତା ତା। ନାଇଁ, ଏବେ ଆଣିଦେତା, ତାପରେ ଡିମାଣ୍ଡ କଥା।
ଯାହା କୁହନ୍ତୁ ସାର୍ ପୁରା ଦଣ୍ଠା ହିସାବ, ମାନେ ପୁରା ହିସାବିଆ ଲୋକ।
ପୁରୁଣା ହିସାବ ପୁରୁଣା ହିସାବ ଏକା, ନୂଆ ହିସାବ ତାପରେ ଆରମ୍ଭ ହେବ ନା କି ନାଇଁ? ନୂଆ ବର୍ଷ ହେଲା କି ନାଇଁ?
ସତରେ ଆଜ୍ଞା ସାହୁକାର ବି ଏମିତି ହିସାବ କରୁନଥିବେ।
ପୁରୁଣା ବର୍ଷଟା ହିସାବ କ୍ଲିୟର କରିଦେ, କରିସାରିଲେ।
ଏଇଟା।
ଅନାଲୋ ହିସାବ କ୍ଲିୟର କରିଦେ କହିକି ସାର୍ ଆମର ପଳେଇଲେଣି। ବନ୍ଧୁ ଇଏ ଦୃଶ୍ୟ ହେଉଛି କୋରାପୁଟ ଦଶମନ୍ତପୁର ବ୍ଲକର ଚଣାବାଡ଼ ପଞ୍ଚାୟତର। ହେଇ ମ ଏଠୁ ଯାଇକି ସେଠି ପୁଣି କହିଲେଣି ସୋମବାର ଆସେ କଥା ହେବା। ହଉ ସାରେ ଆମେ ଆସୁଛୁ, ଆପଣ ଯୋଉ ଝାଳବୁହା ଧନ ନେଲେ ଟ୍ରଙ୍କରେ ରଖିଦିଅନ୍ତୁ, ସୋମବାର ଦିନ କଥା ହେବା।